କଲମ ଯେତେ ଦାମୀ ହେଉନା କାହିଁକି, ସେଥିରେ ଯଦି କାଳି ନଥିଲେ ସେ କଲମର ମୂଲ୍ୟ କିଛି ନାହିଁ। ସେମିତି ମଣିଷ ଯେତେ ଶିକ୍ଷିତ ଏବଂ ଜ୍ଞାନୀ ହୋଇଥାଉ ନା କାହିଁକି, ଯଦି ତା ଭିତରେ ସଂସାର ବ୍ୟବହାର ଓ ମଣିଷ ପଣିଆ ନଥିଲେ ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ସଫଳ ସେଇମାନଙ୍କୁ ମିଳେ ନାହିଁ ଯାହାର ସ୍ୱପ୍ନ ବଡ଼ ହୋଇଥାଏ, ପରନ୍ତୁ ସଫଳ ସେଇମାନଙ୍କୁ ମିଳିଥାଏ ଯିଏ ନିଜ ଜିଦ୍ରେ ଅଟଳ ରହିଥାଏ। ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଆପଣ ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା ଦିନେ ସମଗ୍ର ଦୁନିଆକୁ କୋଳାହଳ ସୃଷ୍ଟି କରିବ। ହଁ ଆଜ୍ଞା, କଥାରେ ଅଛି, ଶୋଇଥିବା ବେଳେ ଦେଖିଥିବା ସ୍ୱପ୍ନ କେବେ ବି ସଫଳ ହୁଏ ନାହିଁ, କିନ୍ତୁ ସେଇ ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ।